ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ପଞ୍ଚାୟତ ଅଧୀନସ୍ଥ ଖମାରଖୋଲ ଗାଁରେ ରହନ୍ତି 15 ପରିବାର। ବସବାସ କରନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଭାରତ ସ୍ୱାଧୀନ ହୋଇ 75 ବର୍ଷ ପୂରିଯାଇଥିଲେ ମଧ୍ୟ ଖମାରଖୋଲ ଗାଁରେ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଚିତ୍ର ସାମ୍ନାକୁ ଆସିଛି। ଏହି ଗାଁରେ ନା ଅଛି ରାସ୍ତା, ନା ଅଛି ସ୍କୁଲ କି ଅଙ୍ଗନବାଡ଼ି ସେଣ୍ଟର। ପିଇବା ପାଣିର ମଧ୍ୟ ସମସ୍ୟା। ଜମିରେ ଛୋଟିଆ କୂଅ ଗାତ ଖୋଲି ଶୋଷ ମେଣ୍ଟାଉଛନ୍ତି ଖମାରଖୋଲ ଗାଁର ଲୋକେ। ଏଠି ଫେଲ୍ ମାରିଛି ଜନନୀ ସୁରକ୍ଷାଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ ଯୋଜନା। ଖମାରଖୋଲବାସୀଙ୍କ ପାଇଁ ସାତ ସପନ ହୋଇଥିବା ବେଳେ ବାରମ୍ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗ୍ରାମବାସୀ ଅଭିଯୋଗ କରି କରି ନୟାନ୍ତ ହୋଇପଡ଼ିଲେଣି। ରାଜ୍ୟ ସରକାର ନିଜର ସଫଳତାର ଡିମ୍ବି ଡିମ୍ବି ପିଟୁଥିବା ବେଳେ ଏଠି ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଯୋଜନା ଥିବାବେଳେ ତାହା ଖମାରଖୋଲ ଗାଁରେ ଅପହଞ୍ଚ। ତାହା ସରକାରଙ୍କ ତ୍ରୁଟି ନା ସରକାରୀ କର୍ମଚାରୀମାନଙ୍କ ତ୍ରୁଟି ଯୋଗୁଁ ଅପହଞ୍ଚ ହେଉଛି ଯୋଜନା? ବୋଡେନ ବ୍ଲକ ବିଡିଓ ଏକ ବର୍ଷ ହେବ ଖମାରଖୋଲ ଗାଁକୁ ପରିଦର୍ଶନ କରିଥିଲେ। ଖମାରଖୋଲ ଗାଁରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ବିଡିଓଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତି ମଧ୍ୟରେ ରହିଗଲା। ବୋଡେନ ବ୍ଲକ ପ୍ରଶାସନ ଅଣଦେଖା କାହିଁକି? ଗ୍ରାମବାସୀଙ୍କୁ ଦେଖାଯାଉ। ସଂଗ୍ରାମ ଟିଭିର ଖବର ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପରତା ଦେଖାଉଛି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ନାଁ ପରିଚୟ କହ, ଯେନ୍ ଖମାରଖୋଲରେ ଅସୁବିଧା ହେଉଛି ସେ ଉପରେ ଆପଣ କାଣା କହିବେ?
ଆଜ୍ଞା, ମୋର୍ ନାଁ ହଉଛେ ବଳଭଦ୍ର କଟା। ମୋର ନାଗପଡ଼ା ଜିପି, ଘର ଝରଣାମାଲ। ମୁଁ ଗୋଟେ ସମାଜସେବୀ ହିସାବରେ କାମ କରୁଛେଁ। ହେଲେ ଖମାରଖୋଲର କଥା କହିଲେ ତ ବହୁତ ବହୁତ ସମସ୍ୟା ଅଛି ଖମାରଖୋଲର। ଦୀର୍ଘ 2 ବର୍ଷ 3 ବର୍ଷ ହେଲା ପ୍ରଶାସନକେ ଜଣାଇ ଜଣାଇ ଆମେ ବହୁତ ହଇରାଣ ହେଇଗଲୁନା। ବିଡ଼ିଓ ସାର୍କେ ଅନେକ ଥର କହିଛୁ, ଲିଖିତ ଆକାରରେ ଦେଇଛୁ। ଗଲା ବର୍ଷ ଆସିବି ଥିଲେ ଥରେ, ଫେର୍ ବି କିଛି ଆକ୍ସନ୍ ନେଇନି। ବର୍ତ୍ତମାନ 15-20 ଦିନ ତଲେ ନେ କଲେକ୍ଟର ବି ଲେଖିକରି ଦିଆହେଇଛେ, ସେ ବି କିଛି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇ ନେବାର୍। କେନ୍ ଆକାରେ ସେ ଜିନିଷଟାକେ ମାନେ ଇ କରୁଛନ୍ ପ୍ରଶାସନ ତ କିଛି ବୁଝି ନାଇଁ ହେବାର୍। ହେଲେ ଇ ଭଳିଆ ଜିନିଷ୍ ନାଇଁ ହେବାର୍ କଥା ବୋଲିକରି ଆମର୍ କହିବା କଥା। ବହୁତ ଦୁଃଖର କଥା ଆଜ୍ଞା। ସେନ ସ୍କୁଲର ସମସ୍ୟା ଅଛି, ରୋଡ଼ ରାସ୍ତାର ସମସ୍ୟା ଅଛି, ପାନୀୟ ଜଳର ସମସ୍ୟା ଅଛି, ବହୁତ ଗୁଡ଼ା ସମସ୍ୟା ଅଛି ସେନର ସମସ୍ୟା। ହେଲେ ଆଜକେ ଦୀର୍ଘ 3 ବର୍ଷ 4 ବର୍ଷ ହେଲା ଆମେ ଜଣାଉଛୁଁ, ଲେଖି ଲେଖି କରି ବି ଦିଆହେଉଛେ, ହେଲେ କେନ୍ସି ପ୍ରଶାସନର କିଛି ଏଇଟା ନାଇଁ ହେବାର୍।
ଯଦି କହ, କାଣା ତମର ଗାଁରେ ଅସୁବିଧା ହଉଛି?
ମନି ମାଝି, କମାରଖୋଲ, ଖଏରା ପଞ୍ଚାୟତ, ବୁଡ଼େନ ବ୍ଲକ। ଆମକେ ଖୁବ୍ ଅସୁବିଧା ପଡ଼ିଯାଇଛୁଁ। ଅସଲ କଥା ପାଣି ନେଇ, ନଳ ନେଇ, ପିଲା ଛୁଆ ମୂର୍ଖ ହେଇକରି ବସିଛନ୍। ଏ ଲାଇଟ୍ ନେଇ, ଫାଇଟ୍ ନେଇ, ପେନ୍ ନେଇ, କେଞ୍ଜ ନେଇ, ସେଣ୍ଟର ନେଇ, ଖୁବ୍ ଅସୁବିଧା। ଡେଲିଭରି ହେଲେ ବି ତଲକେ 3 କିଲୋ 4 କିଲୋମିଟରକେ ନଉଛୁ, ପଛେ ସେ ଆମ୍ବୁଲାନ୍ସ ହେଇକରି ହସ୍ପିଟାଲକେ ନିଆଯାଉଛି। ଜର ମୁଣ ଆଣିଲେ ବି ଗାଁ ଲୋକ ସବ୍ ସଙ୍ଗ ଦିଆଦି ହଉଛୁ।
ପରିଚୟ ଦେଇକରି କହ, କାଣା ତମର ଗାଁରେ ଅସୁବିଧା ହଉଛି ଯେ?
ଗୋବର୍ଦ୍ଧନ ମାଝୀ, କୁମାରଖୋଲ, ଖଏରା ପଞ୍ଚାୟତ, ବୋଡ଼େନ ବ୍ଲକ। ରାସ୍ତା ନି, କିଛି ନି। ଲାଇଟ୍ ହେଲା ନା ଆଜ୍ଞା, 6 ମାସ ଜଳିଲା, 4 ବର୍ଷ ହେ ସଙ୍ଗେ କେବିନ୍ ପଡ଼ିଗଲା, କହି କହି ହାରିଗନୁ, ଖାଇରା କରିଦେଇଛ। ସ୍କୁଲ ନି, କିଛି ନି। ୱାଗନ ବାଡ଼ିକେ ସେଣ୍ଟର ଗୋଟେ ଗୁଆଁରା ପଦରେ ଅଛି, ସେଇଟା ଏତିକି ଯାସତ ପିଲା ଛୁଆ ଏତିକି ଏତିକି ଦୂରକେ କିଏ ନି ଦେଲେ ଯାସତ, ନି ହେଲେ ନି। ଏତିକି ଅସୁବିଧା ଖୁବ୍ ପଡ଼ିছে। ବିଡ଼ିଓ ବି ଆସିଲେ ଦେଖିକି ସେ ଅନେଇ ଗଲେ।
ନା ଗାଁ କହିକରି କହ, କାଣା ତମ ଗାଁରେ ଅସୁବିଧା ହଉଛି ଯେ?
ମୋର୍ ନାଁ ରୁକ୍ମଣୀ ଗୁହାଲ, କମାରଖୋଲ ଆରୁ ଖଏରା ପଞ୍ଚାୟତ, ବୋଡ଼େନ ବ୍ଲକ। ମୁଇଁ ଛୁଆ କାଜେ ଇ ଛୁଆ ହେଲା ଯେ 12 ବଜେ ରାତିନେ ଘାଟି ତଲ ବଇ ନଥିଲେ ମକେ, ଆର୍ ଇ ଛୁଆ ନି ମରଲା। ପଛେ ଗାଡ଼ି ଆଲା, ଆମ୍ବୁଲାନ୍ସ ଗାଡ଼ି। ତଲକେ ନାଲା କର।
ତଲକେ ବୁହି ନେବାର ପଡ଼ସି ଗାଡ଼ି ଆସିଲେ?
ହଇ।
ଆଉ ତମର ଗାଁରେ କାଣା ଲାଇଟ୍ ଅସୁବିଧା, ପାଣି
ଲାଇଟ୍ ନି, ପେନ୍ ନି।
ଆର୍ ସେ ବିଡ଼ିଓ ମାନେ ଆଏଲା ଯେ ବିଡ଼ିଓ ମାନେ ବେଲେ ମୂର୍ଖ ଗଛ ତଲେ ବସିଥିଲେ, ତେତେଲ୍ ଗଛ ତଲେ। ଆରୁ ତମର୍ ଗାଁକେ ସବୁଟା ମିଲବା ବେଲେ ବିଡ଼ିଓ ଆଜ୍ଞା, ଆର୍ ଏ ଘର ତକ୍ ନି ମିଲବାର୍।
ଆଜକେ 4 ବରଷ ହେଲା, 4 ବରଷ ହେଲା।
4 ବରଷ ହେଲାନେ।
ପିଲା ଛୁଆମାନେ ସ୍କୁଲ ନାଇଁ ଯିବାର, କେନ୍ତା କରୁଛନ୍?
4 ବର୍ଷ।
ପିଲା ଛୁଆ
ଅଙ୍ଗନବାଡ଼ି ସେଣ୍ଟର ସ୍କୁଲ ଅଛି କି ନାଇଁ?
ନେଇ ଯିବାର୍ ନାଇଁ, ଅଙ୍ଗନବାଡ଼ି ସ୍କୁଲ ନି ଆରୁ କିଛିଟା ନି ନେ।
ବାଘ ଭାଲୁ ଭାଟି କେନେ ନେବା ପଡ଼େ।
ଏଟା ତ
ବିଡ଼ିଓ ଆସିଥିଲେ ଯେ କେଁ ବୋଲି କହିଲେ?
ସବୁକେ ମିଲବା ବେଲା ବିଡ଼ିଓ ଆଜ୍ଞା, ଆରୁ ଏବେ ନାଇଁ ମିଲବାର୍ କିଛିଟା।
ଡରି ମରୁଛ, ରାସ୍ତା ହେବା, ରୋଡ ହେବା।
ରାସ୍ତାଘାଟ ସବୁ ହେବା ବୋଲିକରି ଏତ୍କି ଦିନ 4 ବର୍ଷ ହେଲା ନି ମିଲବାର୍ ନାଇଁ?
ରାସ୍ତା ହେବା ବୋଲିକରି ନି ମିଲବାର୍।
ଲାଇଟ୍।